ଜୟ ଶନିଦେବ। କୁମ୍ଭ ରାଶି ଶନିଦେବଙ୍କ ରାଶି। ଅଗଷ୍ଟ ମାସରେ କେମିତି ରହିବ ଆର୍ଥିକ ପରିସ୍ଥିତି, ରାଜଯୋଗ କେମିତି ହେବ ସୃଷ୍ଟି, ଜାଣିବା ଏହି ଭିଡ଼ିଓରେ। ଜାଣିବା ଏ ମାସରେ ସ୍ୱାସ୍ଥ୍ୟ, ପରିବାର, ସନ୍ତାନ ବିଷୟରେ। ଶନିଦେବ ବକ୍ରି ଅବସ୍ଥାରେ ବସିଛନ୍ତି ରାହୁଙ୍କ ଲଗ୍ନରେ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ 15 ଅଗଷ୍ଟ ଯାଏ ଅଚାନକ ଗୋଡ଼ରେ ଯନ୍ତ୍ରଣା, ଦାନ୍ତରେ ଯନ୍ତ୍ରଣା ହୋଇପାରେ। ଖର୍ଚ୍ଚ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଦେଖା ଦେଇପାରେ। ଧନ ବିଷୟରେ କହିବାକୁ ଗଲେ ଶନିଦେବ ଶୁକ୍ର ଓ ଗୁରୁଙ୍କ କନେକ୍ସନରେ ଅଛନ୍ତି। ଅଚାନକ ଧନ ଲାଭ ହୋଇପାରେ। କୌଣସି ବ୍ୟକ୍ତିଙ୍କ ଠାରୁ ଲାଭ ପାଇବେ। ବିଜନେସରେ ଲାଭ ପ୍ରଚୁର ହୋଇପାରେ। ସୁନାରେ ଇନଭେଷ୍ଟ ପାଇଁ ବହୁତ ଭଲ। ଶନିଦେବଙ୍କ ବକ୍ରି କାରଣରୁ ଧନ ଲାଭର ସୁନ୍ଦର ଯୋଗ ରହିଛି। 1ରୁ 31 ଅଗଷ୍ଟ ପୁରା ମାସରେ ଘରେ ପୂଜାପାଠ ଚାଲୁ ରହିବ। ତୀର୍ଥଯାତ୍ରା ଯାଇପାରନ୍ତି, ପରିବାର ସହିତ ବାହାରକୁ ଯାଇପାରନ୍ତି। ପଞ୍ଚମ ଭାଗରେ ଶୁକ୍ର ଗୁରୁ ବସିଛନ୍ତି। ସନ୍ତାନ ପାଇଁ ବହୁତ ଭଲ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ଅଛି। କିଛି ନୂଆ ଆକ୍ଟିଭିଟି କରିପାରନ୍ତି। ବିଦ୍ୟା ପାଇଁ ବହୁତ ଭଲ। ପ୍ରେମ କ୍ଷେତ୍ରରେ କହିବାକୁ ଗଲେ ବୁଧ ଭଲ ଭାବରେ ଅଛନ୍ତି। ଗିଫ୍ଟ ଦିଆନିଆ, ବାହାରେ ବୁଲିବାର ଯୋଗ ଅଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଭଲ ସମୟ କଟିବ। ପାର୍ଟନର ପାଇଁ ଧନ ଯୋଗରେ ଲାଭ ନିଶ୍ଚିତ ଅଛି। କିଛି ନୂଆ କାମ ହେଲେ ଏ ମାସରେ କରିବା ଠିକ୍ ନୁହଁ। ଶତ୍ରୁ ବଢ଼ିପାରନ୍ତି। ଅନ୍ଧ ଭାବରେ ବିଶ୍ୱାସ କରିବେନି। ଶନିଦେବଙ୍କ ବୀଜ ମନ୍ତ୍ର ପଢ଼ନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ମହାଦେବ ପାର୍ବତୀଙ୍କ ଦର୍ଶନ କରନ୍ତୁ। ଜୟ ଶନିଦେବ। କୁମ୍ଭ ରାଶି ଶନିଦେବଙ୍କ ରାଶି। ଅଗଷ୍ଟ ମାସରେ କେମିତି ରହିବ ଆର୍ଥିକ ପରିସ୍ଥିତି, ରାଜଯୋଗ କେମିତି ହେବ ସୃଷ୍ଟି, ଜାଣିବା ଏହି ଭିଡ଼ିଓରେ। ଜାଣିବା ଏ ମାସରେ ସ୍ୱାସ୍ଥ୍ୟ, ପରିବାର, ସନ୍ତାନ ବିଷୟରେ। ଶନିଦେବ ବକ୍ରି ଅବସ୍ଥାରେ ବସିଛନ୍ତି ରାହୁଙ୍କ ଲଗ୍ନରେ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ 15 ଅଗଷ୍ଟ ଯାଏ ଅଚାନକ ଗୋଡ଼ରେ ଯନ୍ତ୍ରଣା, ଦାନ୍ତରେ ଯନ୍ତ୍ରଣା ହୋଇପାରେ। ଖର୍ଚ୍ଚ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଦେଖା ଦେଇପାରେ। ଧନ ବିଷୟରେ କହିବାକୁ ଗଲେ ଶନିଦେବ ଶୁକ୍ର ଓ ଗୁରୁଙ୍କ କନେକ୍ସନରେ ଅଛନ୍ତି। ଅଚାନକ ଧନ ଲାଭ ହୋଇପାରେ। କୌଣସି ବ୍ୟକ୍ତିଙ୍କ ଠାରୁ ଲାଭ ପାଇବେ। ବିଜନେସରେ ଲାଭ ପ୍ରଚୁର ହୋଇପାରେ। ସୁନାରେ ଇନଭେଷ୍ଟ ପାଇଁ ବହୁତ ଭଲ। ଶନିଦେବଙ୍କ ବକ୍ରି କାରଣରୁ ଧନ ଲାଭର ସୁନ୍ଦର ଯୋଗ ରହିଛି। 1ରୁ 31 ଅଗଷ୍ଟ ପୁରା ମାସରେ ଘରେ ପୂଜାପାଠ ଚାଲୁ ରହିବ। ତୀର୍ଥଯାତ୍ରା ଯାଇପାରନ୍ତି, ପରିବାର ସହିତ ବାହାରକୁ ଯାଇପାରନ୍ତି। ପଞ୍ଚମ ଭାଗରେ ଶୁକ୍ର ଗୁରୁ ବସିଛନ୍ତି। ସନ୍ତାନ ପାଇଁ ବହୁତ ଭଲ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ଅଛି। କିଛି ନୂଆ ଆକ୍ଟିଭିଟି କରିପାରନ୍ତି। ବିଦ୍ୟା ପାଇଁ ବହୁତ ଭଲ। ପ୍ରେମ କ୍ଷେତ୍ରରେ କହିବାକୁ ଗଲେ ବୁଧ ଭଲ ଭାବରେ ଅଛନ୍ତି। ଗିଫ୍ଟ ଦିଆନିଆ, ବାହାରେ ବୁଲିବାର ଯୋଗ ଅଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଭଲ ସମୟ କଟିବ। ପାର୍ଟନର ପାଇଁ ଧନ ଯୋଗରେ ଲାଭ ନିଶ୍ଚିତ ଅଛି। କିଛି ନୂଆ କାମ ହେଲେ ଏ ମାସରେ କରିବା ଠିକ୍ ନୁହଁ। ଶତ୍ରୁ ବଢ଼ିପାରନ୍ତି। ଅନ୍ଧ ଭାବରେ ବିଶ୍ୱାସ କରିବେନି। ଶନିଦେବଙ୍କ ବୀଜ ମନ୍ତ୍ର ପଢ଼ନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ମହାଦେବ ପାର୍ବତୀଙ୍କ ଦର୍ଶନ କରନ୍ତୁ।